ନମସ୍ୟ ମୋର ଜ୍ଞାନୀ ଗୁଣୀ ସଜ୍ଜନ ବର୍ଗୀ, ଆପଣଙ୍କର ବହୁ ଉତ୍କଣ୍ଠାର ଅନ୍ତ ଘଟେଇବା ପାଇଁ ମୁଁ ଏବେ ଗୋଟେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ
ଏଇ
ପଦେ ମୁଖବନ୍ଧ ଭାବରେ ଆପଣଙ୍କ ସାମ୍ନାରେ ଗାଇ ଦେଇଛି ଯେ ଆପଣଙ୍କ ସାମ୍ନାରେ ମୁଁ ଗାଇଛି।
ଟିକେ ଖସେଇ ଦିଅ। ହଁ, ବାଜୁଛି ତା ଦେହରେ ତ ଫର ଫର।
ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଯାଇଛି, ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯେବେ କୁପୁତ୍ର ହୁଅଇ କୋଟି ନରକକୁ ଟାଣେ।
ଆଜ୍ଞା। ପାଇଁ ଓଇ ଟାଣେ।
ଅତି ସରଳ କଥା।
ଏ
ଅନେକ ବାପା ମା ଚାରିପଟରେ ଆପଣମାନେ ବସିଛନ୍ତି। ମୁଁ ଗୋଟାଏ କଥା କହିଲି, ଏ ସଂସାର ଭିତରେ ହେମନ୍ତ ଭାଇ ଆପଣ ଜାଣିଛନ୍ତି କେତେ ପ୍ରକାର ପୁଅ ଅଛନ୍ତି?
ପୁଅ।
ହଁ,
ପୁଅ ତ ପୁଅ, ପୁଣି ପରକାରିଆ ପୁଅ ଅଛନ୍ତି।
କେତେ ପ୍ରକାର ପୁଅ ଅଛନ୍ତି
ଆପଣ କହୁନାହାନ୍ତି, ଯଦି ତାଠୁ ଅଧିକା ଥବ ମୁଁ ଆଉ ଗୋଟେ ଦିଟା ବଢେଇ ଦେବି।
ଏ ସଂସାର ଭିତରେ?
ହଁ,
ଭଲ ପୁଅ ମଉସା ତିନି ପ୍ରକାରର ଅଛନ୍ତି, ଆଉ ଗୋଟେ ପୁଅ ଟିକେ ଖରାପ ପୁଅ ଅଛନ୍ତି।
କଣ କଣ? ହଁ, ଏବେ ଟିକେ ଆଙ୍କ ସରିଯାଉ, ସେଗୁଟା କିନ୍ତୁ ଖସେଇ ଦଉନା।
ଯେ ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ଭାବୁଥିବେ ପୁଅ ତ ପୁଅ, ପ୍ରକାରିଆ ପୁଅ କ'ଣ?
କଣ?
ହଁ ଆଜ୍ଞା, ଏ ସଂସାର ଭିତରେ ପ୍ରକାର ଭେଦର ପୁଅ ସବୁ ଅଛନ୍ତି। ଗୋଟିଏ ଉତ୍ତମ ପୁତ୍ର, ଗୋଟିଏ ମଧ୍ୟମ ପୁତ୍ର, ଗୋଟିଏ ଅଧମ ପୁତ୍ର, ଗୋଟିଏ ନରାଧମ ପୁତ୍ର।
ଏକ, ଦୁଇ, ତିନି, ଆଉ ଗୋଟା ଛାଡ଼ିଦେଲ, ସେଇଟା ଧମାଧମ ପୁତ୍ର।
କି ପୁଅ?
ମାନେ ବେଶୀ ବିଳମ୍ବ କରିବନି, ସାଙ୍ଗେ ସାଙ୍ଗେ କାଉଣ୍ଟର କରିବ। ବାପା କହିବ ଚୁପ୍ ନା ଢୋ, ସେଟା ଧମାଧମ ପାଟି। ସିଏ
ଆପଣ ସବୁବେଳେ ଆଗକୁ କାହିଁ ଯାଉଛନ୍ତି?
ଆଗକୁ ଯାଉଛି। ଭାଇ ମତେ କହିଛନ୍ତି ବା, ମୋ ଫଟୋ ଆଗେ ବାହାରିବ।
ନା, ବସ। ଲକ୍ଷ୍ୟ କରିବେ ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର ଆଉ ନରାଧମ ପୁତ୍ର।
ଆଜ୍ଞା। ଆଜ୍ଞା।
ଆଜ୍ଞା, ମୋ ମୁହଁର ଭାଷା ଏ ନୁହଁ, ଆପଣମାନଙ୍କ ପାଇଁ କବି କୁହନ୍ତି ଉତ୍ତମ ପୁତ୍ର କାହାକୁ କୁହାଯିବ?
ନା। କଣ?
ଯେ ଆପଣମାନେ କାଲି କହିଛନ୍ତି ଯେ ଇଏ ଭଉଣୀ ଯୋଉ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଥା କହୁଛନ୍ତି, ଯଦି ସମସ୍ତେ ଏଇଭଳି ବ୍ରହ୍ମା କୁମାର ବା ବ୍ରହ୍ମଚର୍ଯ୍ୟ ବ୍ରତରେ ରହିବେ, ଇଏ ବଂଶ ରକ୍ଷା କେମିତି ହବ? ଇଏ ସଂସାର ରକ୍ଷା କେମିତି ହବ? ଇଏ ଯୋଉ ଜ୍ଞାନ, ଇଏ ବଂଶ ବୁଡ଼ା ଜ୍ଞାନକୁ ପାଇବନି କି? ଆଜ୍ଞା, ଏଇ କଥା ଆପଣମାନେ ହିଁ ଏ କାନରେ ପକେଇଛନ୍ତି। ତେଣୁ ସେଇ କଥାର ମାନେ ସ୍ପଷ୍ଟ ଚିତ୍ର ଆପଣମାନଙ୍କ ବୁଦ୍ଧିକୁ ଆଣିବା ପାଇଁ ମୁଁ ଏଇ ପଦଟି ଗାଇ ତାରି ଭିତରକୁ ଯାଉଛି।
ବା ହଁ, ବେଶ।
ମୁଁ ଆଜି ଆପଣମାନେ ମୋର ବୟସ୍କ ଗୁରୁଜନ ମାନେ ବସିଛନ୍ତି ଚାରିପଟରେ, ଯୋଉ କଥା କହିବି ଆପଣମାନେ ଟିକେ ବିଚାରଶୀଳ ହେଇ ବିଚାର କରିବେ।
ଆଜ୍ଞା। ବେଶ।
ଆପଣମାନେ ଧରି ରଖିଛନ୍ତି ବଂଶ ପରମ୍ପରା।
ହଁ।
ବଂଶ କାହାକୁ କୁହାଯାଏ? ବଂଶ ବୋଲି ଯୋଉ ଗୋଟେ ଶବ୍ଦ, ସେ କାହାକୁ କୁହାଯାଏ?
ହଁ। ବା।
ଆପଣମାନେ ଜାଣିଛନ୍ତି ଯେ ଋଷି ପରାଶରଙ୍କ ଗର୍ଭରୁ, ଏ ଋଷି ପରାଶରଙ୍କ ଔରସରୁ ଯୋଉ ପୁତ୍ର ଜନ୍ମ ହେଇଥିଲା ସେ ହେଉଛନ୍ତି ବ୍ୟାସଦେବ।
ହଁ। ଆଚ୍ଛା।
ବ୍ୟାସଦେବ ଚତୁର୍ମୟ ବର୍ଣ୍ଣ ସୃଷ୍ଟ୍ୟ ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରୋଟି ବର୍ଣ୍ଣ ବିଭାଗୀକରଣ କଲେ।
ହଁ। ହଁ।
ତାମାନେ ବ୍ୟାସଦେବ ଯେବେ ଚାରି ଭାଗ କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ। ଆଜ୍ଞା।
ଆଚ୍ଛା, ବ୍ୟାସଦେବଙ୍କ ପୂର୍ବରୁ ତାମାନେ ସମସ୍ତେ ମିଶାମିଶି ହେଇକିରି ଥିଲେ,
ଆଜ୍ଞା। ଶୁଭୁନି, ଶୁଭୁନି ଆଦୌ।
ଏମିତି ଭାବରେ ପ୍ରକାର ଭେଦ ନଥିଲା।
ନା ନା।
କିନ୍ତୁ ଯେବେଠାରୁ ପ୍ରକାର ଭେଦ ହେଲା, ଆମେ ଜାଣିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ। ଶୂଦ୍ର।
ଆଜ୍ଞା ଦେଖନ୍ତୁ, ମୁଁ ମୋରି ବଂଶରୁ ଆଗେ ଆରମ୍ଭ କରୁଛି।
ଆଜ୍ଞା।
ବଂଶ କାହାକୁ କୁହନ୍ତି? ମନେ କରନ୍ତୁ ଆମର ହଉଛି ବିଶ୍ୱକର୍ମା ବଂଶ।
ବା।
ମୁଁ ବିଶ୍ୱକର୍ମା କୂଳର ଝିଅ।
ଆଜ୍ଞା।
ଆଜ୍ଞା, ବିଶ୍ୱକର୍ମାର କର୍ମ କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ହଁ।
ହେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ଠିଆ ହେଇଛି, ଆପଣମାନେ କହୁଛନ୍ତି ବିଶ୍ୱକର୍ମା କୂଳର ଯେ କି ଯେ ବିଶୁ ମହାରଣା ଗଢ଼ି ଦେଇଛି ଏ ମନ୍ଦିର।
ଆଉ ହଁ, ମନ୍ଦିର।
ଯିଏ ବିଶ୍ୱକର୍ମା କୂଳର ସେ ଗଢ଼ିବେ।
ହଁ।
ମନେ କରନ୍ତୁ ଜଣେ ବିଶ୍ୱକର୍ମା କାଠ କାମ କରୁଛି, ଆପଣମାନଙ୍କୁ ପଚାରିବାକୁ ପଡ଼ିବନି ଇଏ କୋଉ ଘରର ପୁଅ। ଯେ ବ୍ରାହ୍ମଣ ଘରର ପୁଅ ଠାକୁର ପୂଜା କରୁଛି, ମନ୍ତ୍ର ପାଠ କରୁଛି, ଯଜ୍ଞ କୁଣ୍ଡ ପାଖରେ ବସିଛି, ଆପଣମାନଙ୍କୁ ପଚାରିବାକୁ ପଡ଼ିବନି ଇଏ କୋଉ ବଂଶର ପୁଅ।
ଯୋଉ ଗୋଟିଏ ବଂଶର ପୁଅ ତନ୍ତ ପାଖରେ ବସିଛି, ଲୁଗା ବୁଣୁଛି, ଆପଣମାନଙ୍କୁ ପଚାରିବାକୁ ପଡ଼ିବନି ଇଏ କୋଉ ବଂଶର ପୁଅ।
ବା। ହଁ।
ବଂଶ କହିଲେ ଗୋଟେ କର୍ମ ଯାହା ସହିତ ସଂଶ୍ଳିଷ୍ଟ ଥାଏ, କର୍ମକୁ ନେଇ ଯେ ପରିଚୟ କରାଏ। ମୋ ବାପା ବ୍ରାହ୍ମଣ କୂଳର ଯଜମାନ କାମ କରନ୍ତି, ମନ୍ତ୍ର ପଢନ୍ତି, ଯଜ୍ଞ କରନ୍ତି। ଯଦି ମୁଁ ପ୍ରକୃତରେ ବାପର ପୁଅ, ଯଦି ମୁଁ ପ୍ରକୃତରେ ବ୍ରାହ୍ମଣ ବଂଶର କୂଳ ପ୍ରଦୀପ, ଆଚ୍ଛା ମୁଁ କ'ଣ ଆକାଶରେ ଉଡ଼ିଲିଣି?
ହେଇ। ହଁ। ହଁ।
ମୁଁ କ'ଣ ଟ୍ରେନ ଚଲେଇଲିଣି? ଯଦି ମୁଁ ଟ୍ରେନ ଚଲାଉଛି, ମତେ ପଚାରିବେନି ବାପା ତମ ଟାଇଟେଲ କ'ଣ?
ଆଉ
ଯେ ମତେ ପଚାରିବେ ଆଜ୍ଞା ଆପଣଙ୍କ ଟାଇଟେଲ କ'ଣ? କ'ଣ କରିବେ ଆଜ୍ଞା? ଯେ କହିବେ କାହିଁକି? କାହିଁକି ନା କର୍ମ ଆଉ ଜାତି ଏଠି ଅଲଗା ଅଲଗା ହେଇଯାଉଛି। ଆପଣମାନେ ଯୋଉ ବଂଶକୁ ଧରିକିରି ବଇଛନ୍ତି, ଯଦି ପୁଅଟା ଆମର ବିବାହ ନହବ, ଯଦି ଝିଅଟା ଆମର ବିବାହ ନହବ, ଆମ ବଂଶ ବୁଡ଼ିଯିବ। ତା ମାନେ ଏବେ ଆଉ ବଂଶ ଅଛି?
ଆଉ
ଆପଣମାନେ ମୋର ଗୁରୁଜନ, ଯୋଉମାନେ ବୟସ୍କ ଗୁରୁଜନ ମାନେ ବସିଛନ୍ତି, ଆପଣମାନେ ବର୍ତ୍ତମାନ ନିଜେ ନିଜକୁ ପଚାରିଲେ ଆଉ ବଂଶ ମଉସା ଅଛି? ଯଦି ବଂଶ ଥାନ୍ତା ମତେ ଆପଣମାନେ ପଚାରନ୍ତେ କୋଉ ଘରର ଝିଅ, ମୁଁ ଆପଣମାନଙ୍କୁ ପଚାରନ୍ତି କୋଉ ଘରର ପୁଅ। ଏ ଜାତି କାହିଁକି ଆମଠି ଲାଗନ୍ତା? ଯେହେତୁ ଆମ କର୍ମ ଆମ ପାଖରୁ ଗଲାଣି, ତେଣୁ ଜାତିଟା ଆମଠି ବାଡେଇ ହେଇକିରି ଆମେ ଲଗେଇବାକୁ ଚାହୁଁଛେ।
ଆଉ
ତେଣୁ ବଂଶ ରକ୍ଷା କରିବାକୁ ହେଲେ ଯଦି ମୋର ଏଇ କାମ, ମୋ ପୁଅ ମୋ ବଂଶରେ ଜନ୍ମ ହେଇଛି ସେଇ କାମ କରୁ, ତାହେଲେ ଆମେ ଜାଣିବା ବଂଶ ରକ୍ଷା।
ହଁ। ବା। ହଁ।
ତେଣୁ ଏ କଳି ଯୁଗରେ ପ୍ରକୃତ ବଂଶ ରକ୍ଷାକାରୀ ପୁତ୍ର ପ୍ରାୟତଃ ଘରେ ଆଉ ନାହାନ୍ତି।
ନା।
ଏମିତି ଅନେକ ଜାଗାରେ ଅଛି, ଗାଁ ମାନଙ୍କରେ ବ୍ରାହ୍ମଣ ଘର କେହି ନାହାନ୍ତି।
ନା ନା।
ବ୍ରାହ୍ମଣ ଘରକୁ ରଖାଯାଏ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ଘର, ନିହାତି ବ୍ରାହ୍ମଣ ଗୋସାଇଁ ଦରକାର ଆଜ୍ଞା। ସେଇ ବ୍ରାହ୍ମଣ ଗୋସାଇଙ୍କ ଅନ୍ତ ପରେ ତାଙ୍କ ପୁଅ ଯଦି ଆଉ ସେ ଯଜମାନ କାମ ନ କଲେ ବା ଆଉ କୌଣସି ଜାତିରେ ଯୋଉ ମନେ କରନ୍ତୁ ବିଶ୍ୱକର୍ମା ଘରର ପୁଅ, ଯଦି ସେ ଆଉ କାଠ କାମ କରିବନି କି ଲୁହା କାମ କରିବନି, ଆପଣମାନେ କ'ଣ କହିବେ?
ହଁ। ହଁ। ନା।
ସେ ଆଉ ସେ କାମ କରୁନି, ସେ ତ ଚାକିରି କଲାଣି, ତାହେଲେ ସେ କୋଉ ଜାତିକୁ ପାଇବେ ଆଜ୍ଞା? ବିଶ୍ୱକର୍ମା କୂଳକୁ ପାଇବେ?
ନା।
ବିଶ୍ୱକର୍ମା କର୍ମ କାହିଁ ତାଙ୍କ ପାଖରେ? ତେଣୁ ବର୍ତ୍ତମାନ ଏ ଯୁଗରେ ନିର୍ଦ୍ଦିଷ୍ଟ ଭାବରେ କେହି କହିପାରିବେ ନାହିଁ ମୋ ବଂଶ କେମିତି ରକ୍ଷା ହବ।
ବାহ।
କହିବାର ଅର୍ଥ ଯେ ଏ ସଂସାର ଭିତରେ ବର୍ତ୍ତମାନ ଭଗବାନ ଯୋଉ ଶିକ୍ଷା ଦଉଛନ୍ତି ଯେ ବଂଶ ରକ୍ଷା ହବ, କେମିତି ରକ୍ଷା ହବ, ଏଇ ବିଷୟବସ୍ତୁ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି।
ଅର୍ଥ। ହଁ। ହଁ। କେମିତି?
ଆପଣମାନଙ୍କ ମନରେ ଯୋଉ ଭୟ ଅଛି, ଆମେ ଯାଆନ୍ତୁ ଯେ ସେ ଆଶ୍ରମକୁ, ଭାରି ଭଲ ଜ୍ଞାନ, ଭାରି ଭଲ ଲାଗୁଛି, କିନ୍ତୁ ସେଠିକି ଗଲେ ମାଛ ମାଂସ ଖାଇ ହବନି, ପିଆଜ ରସୁଣ ବି କୁଆଡ଼େ ଛାଡ଼ିବାକୁ ପଡ଼ିବ, ବାହା ବି ହେବେନି।
ହଁ। ନା।
ଏତେ କଟକଣାରେ କିଏ ରହିବ?
ହଁ।
ଏତେ କଟକଣାରେ ସେଠିକି କିଏ ଯିବ? ଆମେ ଘର ଗୃହସ୍ଥରେ ଚଳିପାରିବୁ ତ? ମା, ଏଇଭଳି କଥା ଗୁଡ଼ାଏ ଆପଣଙ୍କ ବୁଦ୍ଧିରେ ରହିଛି, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏ ସଂସାର ଭିତରେ ମା ମାନେ କେତେ ଦୁଃଖୀ, ବାପା ମାନେ କେତେ ଅଶାନ୍ତିରେ ଦିନ କାଟୁଛନ୍ତି।
ହେଇ।
ସମସ୍ତଙ୍କ ଘରେ ଆଜି କଳି ଅଶାନ୍ତି ଝଗଡ଼ା, ସମସ୍ତଙ୍କ ଭିତରେ ଆଜି ରୋଗ। ଆଜ୍ଞା ଏଗୁଡ଼ାକ ପୁଣି କେମିତି ଯିବ? ଯଦି ଆମେ ଏଇଗୁଡ଼ାକୁ ଡରିବା, ଆମ ଘରେ କେମିତି ଶାନ୍ତି ଆସିବ? ଆମ ପୁଅ ଆମ କଥା କେମିତି ମାନିବ? ଆମ ଝିଅ ଆମ କଥା କେମିତି ମାନିବ? ଆମ ବଂଶ କେମିତି ଶୃଙ୍ଖଳିତ ହବ? ତାହେଲେ ସବୁ ଦୁଃଖର ଅନ୍ତ ସେଇଠି ଘଟିବ ଯେତେବେଳେ ମୁଁ ମୋ ନିଜକୁ ଚିହ୍ନିବି, ମୁଁ ଯେତେବେଳେ ନିଜେ ନିଜକୁ ପଚାରିବି ଯେ ମୁଁ କିଏ।
ହଁ। ହଁ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତକୁ ଆପଣମାନଙ୍କୁ ନେଇଯିବେ।
ହଁ।
କଥା ଆଜ୍ଞା ଅଛି ପୁଅ କେତେ ପ୍ରକାର, ସେଇଠୁ ମୁଁ ଆପଣମାନଙ୍କୁ ନେଇଯାଉଛି ଆଗକୁ।
ହଁ। ବାহ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କୁହନ୍ତି, ଯେ ପର୍ଯ୍ୟନ୍ତ ମଣିଷ ମୁଁ କିଏ ନ ଚିହ୍ନିଛି ସେ ପର୍ଯ୍ୟନ୍ତ ଖୁସି ଆନନ୍ଦ ଶାନ୍ତି ତା ହାତକୁ ଯିବ ନାହିଁ।
କଣ? ନା।
ତେଣୁ ମୁଁ କହିଲି କିଏ?
କିଏ?
ମୁଁ ଯାକୁ ହୁଅଇ ସଦୟ ଜ୍ଞାନ ତାହୁ ଦାରୁଦୟ, ଜ୍ଞାନ ତାହୁ ଦାରୁଦୟ, ଜ୍ଞାନ ତାହୁ ଦାରୁ ପରି କରାଉଥାଇ ମୁହି ମୋ ବିନୁ ଅନ୍ୟ ଗତି ବଡ଼ି ଜଗନ୍ନାଥ ଦାସ ଆପଣମାନଙ୍କୁ ଭାଗବତ ଭିତରକୁ ନେଇଗଲେ। ଯୋଉ ମଣିଷ ଯେତେ ବୟସ ପର୍ଯ୍ୟନ୍ତ ନିଜକୁ ବିଶ୍ଳେଷଣ ନ କରିଛି ମୁଁ କିଏ, ଆଜ୍ଞା ସେ ମଣିଷଙ୍କ ଜୀବନରେ ସୁଖ ଶାନ୍ତି ଆସିବ ନାହିଁ।
ନା ନା ନା,
କାହିଁକି ଏ କଥା କହିଲେ ଭାଗବତକାର?
କାହିଁକି?
ନା ଆଜ୍ଞା, ଆମମାନଙ୍କ ଭିତରେ ଗୋଟା ମୁଁ ରହୁଛି। କଣ ନା ମୁଁ ହଉଛି ବାପା, ମୋ କଥା ମାନିବେନି?
କଣ? ହଁ, ଆଉ ମା, ଆଉ
ମୁଁ ହଉଛି ମା, ମୋ କଥା ମାନିବେନି? ମୁଁ ହଉଛି ବଡ଼ ପୁଅ, ମୋ କଥା ମାନିବେନି?
ହଁ, ଆଉ
ମୁଁ ହଉଛି ଏ ଘରର ବଡ଼ ବୋହୂ, ମୋ କଥା ମାନିବେନି?
ହଁ, କି କଥା?
ଆଜ୍ଞା ମୁଁ ବାପା, ମୁଁ ମା, ମୁଁ ବଡ଼ ବୋହୂ, ମୁଁ ବଡ଼ ପୁଅ, ମୁଁ ଇତ୍ୟାଦି, ମୁଁ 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 ମୁଁ, ସମସ୍ତଙ୍କ ପାଖରେ ଗୋଟା ଗୋଟା ମୁଁ। ଆଜ୍ଞା ସମସ୍ତଙ୍କ ପାଖରେ ଯେତେବେଳେ ଗୋଟା ଗୋଟା ମୁଁ ରହୁଛି, ଏ ସବୁ ମୁଁକୁ ଏକାଠି କଲା ବାଲା ଯିଏ, ସେ ଗୋଟାଏ ମୁଁ।
ହଁ ହଁ
ସବୁ ମୁଁକୁ ଏକାଠି କଲା ବାଲା ଯିଏ, ସିଏ ଗୋଟାଏ ମୁଁ।
ହଁ,
ମୁଁ ମଲେ ମତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ, ଉଦ୍ଧବ ମନେ ରଖିଥିବୁ, ଉଦ୍ଧବ ମନେ ରଖିଥିବୁ। ସବୁ ମୁଁ ଯେତେବେଳେ ମରିବେ ବା ମୁଁ ଯେତେବେଳେ ମରିବ ମତେ ପାଇବୁ। ଯେ ପର୍ଯ୍ୟନ୍ତ ମୁଁ ନ ମରିଛି ମତେ ତୁ ପାଇବୁନି। ଆଜ୍ଞା ଆପଣମାନେ ଅର୍ଥ ଜାଣିଥିବେ ଯେ ମୁଁ କହିଲେ ଆମ ଭିତରେ ଯୋଉ ଅହଙ୍କାର ରହୁଛି, ମୁଁ ରୂପକ ଅହଙ୍କାର ନ ମଲା ପର୍ଯ୍ୟନ୍ତ ଆଜ୍ଞା ସବୁ ମୋ ଉପରେ ଯେ ମୁଁ, ଯେ ସେ ହଉଛନ୍ତି ଜ୍ଞାନଦାତା ଭଗବାନ, ସେ ହଉଛନ୍ତି ପରମାତ୍ମା, ଯେ କି ନିରାକାର ପୁରୁଷ।
ଆଉ ହଁ, ପର୍ଯ୍ୟନ୍ତ ମୁଁ ବାহ, ହେଇ
ତାଙ୍କୁ ଆଜ୍ଞା ପାଇ ହବନି।
ନା ନା,
ତାଙ୍କୁ ପାଇବାକୁ ହେଲେ ଗୋଟା ମୁକାର ଭାବ ଦରକାର, ଗୋଟା ହୃଦୟର ଭାବ ଦରକାର।
ହଁ,
ଆଜ୍ଞା ହୃଦୟରେ ଭାବ ନ ଆସିଲେ ଆଜ୍ଞା ମୁଁ ଯୋଉ ପରମ ପିତା ପରମାତ୍ମା ତାଙ୍କୁ ଧରି ହବନି।
ନା ନା,
ତାଙ୍କ ପାଇଁ ଭାବର ଆବଶ୍ୟକତା।
ହଁ, କୋଉ ଭାବ?
ଆଜ୍ଞା କୋଉ ଭାବ? ଗୋଟିଏ ପଦ ଗାଇ ମୁଁ ଆପଣମାନଙ୍କୁ ଶୁଣେଇ ଦେବାକୁ ଚାହୁଁଛି। କଣ ସେ ଭାବ?
କଣ?
ଯୋଉ ଭାବ ବଳରେ ଭଗବାନଙ୍କୁ ବାନ୍ଧି ହବ, ଯୋଉ ଭାବ ବଳରେ ମୁଁ କିଏ ଚିହ୍ନା ପଡ଼ିବ, ସେ ପଦର ରଚୟିତା ଆପଣମାନଙ୍କର ସୁପରିଚିତ ଗାୟକ, ଯେ କି ମୋର ଗୁରୁକଳ୍ପ ଗାୟକ ସୁଧାକର, ଗାୟକ ବାଣୀକଣ୍ଠ, ଗାୟକ ଶ୍ରୀଯୁକ୍ତ ପରମାନନ୍ଦ ଶରଣ।
ବାহ,
ଗୋଟିଏ ପଦ ମୁଁ ଗାଇ ଦଉଛି, ଆପଣମାନଙ୍କୁ ଶୁଣାଉଛି ଯେ ଭାବଟା କଣ, କୋଉ ଭଳି ଭାବ ଦରକାର। ଭାବ ବଳ ବନ୍ଧା ଭାବ ବିନୋଦିଆ, ଭାବ ନ ରହିଲେ ଅଭାବ, ଭାବ ନ ରହିଲେ ଅଭାବରେ ଭୋଲା, ଭାବ ନ ରହିଲେ ଅଭାବ, ଅଭାବ ରହିଲେ ଭାଗ ମିଳିବନି, ଅଭାବ ରହିଲେ ଭାଗ ମିଳିବନି, ନଷ୍ଟ ହୋଇଯିବ ସ୍ୱଭାବ, କେହି ପାର୍ଥିବ କେହି ପାର୍ଥିବ, ଶରୀର ଥାଇକି ହୋଇବ, କେହି ପାର୍ଥିବ କେହି ପାର୍ଥିବ, ଶରୀର ଥାଇକି ହୋଇବ। ଭବ ସଂସାରରେ ଭାବ ଦିଆ ନିଆ, ଭବ ସଂସାରରେ ଭାବ ଦିଆ ନିଆ, ନହିଲେ କି ଭାବ ରହିବ, କେହି ପାର୍ଥିବ କେହି ପାର୍ଥିବ, ଶରୀର ଥାଇ କେହି ପାର୍ଥିବ କେହି ପାର୍ଥିବ, ଶରୀର ଥାଇ। ଆଜ୍ଞା ଗୋଟିଏ ପଦ ମୁଁ ଗାଇଛି। ଭାବ ବଳେ ବନ୍ଧା ଭାବ ବିନୋଦିଆ, ଭାବର ନ ରହିଲେ ଅଭାବ।
ହଁ,
ଏ ସଂସାର ଭିତରେ ଭାବ ବିନୋଦିଆ ଠାକୁରଙ୍କୁ ବାନ୍ଧିବାକୁ ହେଲେ ଗୋଟେ ଭାବ ଦରକାର।
ବାହ,
ସେ ଭାବ ନାମ ଉଚ୍ଚାରଣ କରିବା କଥା ନୁହଁ, ଖୋଳତାଳ ଧରି କୀର୍ତ୍ତନ କରିବା କଥା ନୁହଁ।
ତୁ ଦିଦି ୟାର
ଆପଣମାନେ କହିବେ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ। ଭବରଙ୍ଗ ରଙ୍ଗେ ରସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା, ଭବ ରଙ୍ଗ ରଙ୍ଗେ ରସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା। ସବୁ କହୁ ମୋର ମୋର, କେହି ନୁହନ୍ତି ନିଜର। ସବୁ କହୁ ମୋର ମୋର, କେହି ନୁହନ୍ତି ନିଜର। ଅଜପାରେ ସେଠି ବସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରଚନା, ଭବ ରଙ୍ଗ ରଙ୍ଗେ ରସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରଚନା। ସବୁ କହୁ ମୋର ମୋର, କେହି ନୁହନ୍ତି ନିଜର। ସବୁ କହୁ ମୋର ମୋର, ସବୁ କହୁ ମୋର ମୋର, କେହି ନୁହନ୍ତି ନିଜର। ସବୁ କହୁ ମୋର ମୋର, ଅଜପାରେ ସେଠି ବସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା, ଭବ ରଙ୍ଗ ରଙ୍ଗେ ରସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ। ଏ ବଡ଼ ଦୁର୍ଲଭଟା ଏଇ ଦଗା ଦିଆ ଜଗାଟା, ମୀନ ରୂପରେ ଖେଳୁଛି ନିକଟରେ ଓଲଟା, ମୀନ ରୂପରେ ଖେଳୁଛି। ଏ ବଡ଼ ଦୁର୍ଲଭଟା ଏଇ ଦଗା ଦିଆ ଜଗାଟା, ମୀନ ରୂପରେ ଖେଳୁଛି ନିକଟରେ ଓଲଟା, ମୀନ ରୂପରେ ଖେଳୁଛି। ସବୁ କହୁ ମୋର ମୋର, କେହି ନୁହନ୍ତି କାହାର। ସବୁ କହୁ ମୋର ମୋର, ଅଜପାରେ ସେଠି ବସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା, ଏଇ ଭବ ରଙ୍ଗ ରଙ୍ଗେ ରସନା ରେ ମନୁଆ। ବାପା ବୋଲ, ଭାଇ ବୋଲ, ବନ୍ଧୁ ବୋଲ କରନା, ଅମାନିଆ ହୋଇ ଅନ୍ଧାରୁଆ ହୋଇ ରୁହନା, ଅମାନିଆ ହୋଇ। ବାପା ବୋଲ, ଭାଇ ବୋଲ, ବନ୍ଧୁ ବୋଲ କରନା, ଅମାନିଆ ହୋଇ ଅନ୍ଧାରୁଆ ହୋଇ ରୁହନା। ଧୀବର ରୂପରେ ତାର ବସି ଭାଙ୍ଗୁ ଅଛି ଡାଳ, ଧୀବର ରୂପରେ ତାର ଡାଳ ଭାଙ୍ଗି ସେଠି ବସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା, ଏ ଭବ ରଙ୍ଗ ରଙ୍ଗେ ରସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା। ସବୁ କହୁ ମୋର ମୋର, କେହି ନୁହନ୍ତି ନିଜର। ସବୁ କହୁ ମୋର ମୋର, କେହି ନୁହନ୍ତି ନିଜର। ଅଜପାରେ ସେଠି ବସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା, ଭବ ରଙ୍ଗ ରଙ୍ଗେ ରସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା, ଭବ ରଙ୍ଗ ରଙ୍ଗେ ରସନା ରେ ମନୁଆ, ଭବ ରଙ୍ଗ ରଙ୍ଗେ ରସନା।